ଯିଏ ଆମକୁ ଏହା କହିଥାନ୍ତି କି ସେ ଆମକୁ ବହୁତ ଭଲ ପାଆନ୍ତି, ସବୁବେଳେ ସେହି ଲୋକ ଆମ ହୃଦୟକୁ କଷ୍ଟ ଦେବାରେ କୌଣସି ରାଗ ସୁଝାଇବା ଛାଡ଼ନ୍ତି ନାହିଁ। ଯେଉଁ ମଣିଷକୁ ଆମେ ସବୁଠାରୁ ଅଧିକ ଭରସା କରିଥାନ୍ତି, ସେ ଆମକୁ ମିଥ୍ୟା କହିବା ପୂର୍ବରୁ ଥରେ ମଧ୍ୟ ଚିନ୍ତା କରନ୍ତି ନାହିଁ। ହଜାରେ ସାଥୀ ହେବା ପରେ ବି ଏଠାରେ ପ୍ରତ୍ୟେକ ମଣିଷ ଏକୁଟିଆ। ଆଜିକାଲି କାହାର ଗୁଣଠାରୁ ଅଧିକ ରୂପ, ରଙ୍ଗ ଓ କପଡ଼ାକୁ ଦେଖାଯାଇଥାଏ। କିନ୍ତୁ ମନେ ରଖନ୍ତୁ, ରୂପ, ରଙ୍ଗ ଓ କପଡ଼ା ତ ଗୋଟିଏ ଦିନ ଧୋକା ଦେଇଯାଆନ୍ତି, ପରନ୍ତୁ ଯାହାଠାରେ ଗୁଣ ଥାଏ ସେ ସବୁବେଳେ ସାଥିରେ ରହିଥାନ୍ତି। ଯେଉଁ ମଣିଷ ଆପଣଙ୍କୁ ଥରୁଟିଏ ଧୋକା ଦେଇଛି, ହୁଏତ ଆପଣ ତାକୁ କେତେ ବି କ୍ଷମା କରନ୍ତୁ, ଗୋଟିଏ ଦିନ ଆପଣଙ୍କୁ ପୁଣି ସେ ଧୋକା ଦେଇଥାଏ। କାହିଁକି ନା ମଣିଷର ରୂପ ତ ବଦଳିଯାଏ, କିନ୍ତୁ ସ୍ୱଭାବ କେବେ ବଦଳି ନଥାଏ। ଯେଉଁ ମଣିଷର ପ୍ରେମ ପାଇଁ ଆମେ ସବୁକିଛି ଦେଇ ଦିଅନ୍ତି, ବଦଳରେ କେବଳ ପ୍ରେମ ଦେବା ପାଇଁ ତାର ସାହସ ହୁଏ ନାହିଁ। ସାହାଯ୍ୟ ନେବା ପାଇଁ ସମସ୍ତେ ଆସିଯାଆନ୍ତି, କିନ୍ତୁ ଆପଣଙ୍କୁ ଯେବେ ସାହାଯ୍ୟର ଦରକାର ପଡ଼ିଥାଏ ତ ସାହାଯ୍ୟ କରିବା ଲୋକ କେହି ଦେଖାଯାଆନ୍ତି ନାହିଁ। ମିଛ ମଣିଷ ନିଜ କଥାକୁ ସତ୍ୟ ପ୍ରମାଣିତ କରିବା ପାଇଁ ପ୍ରତ୍ୟେକ କଥାରେ ରାଣ ଖାଇଦିଏ। ଯେଉଁ ଲୋକ ସବୁକିଛି ଚୁପ୍ ରହି ସହି ନିଅନ୍ତି, ତାକୁ ସବୁବେଳେ ଅପମାନିତ କରାଯାଇଥାଏ। ଯେଉଁ ମଣିଷ କେବେ କାହାକୁ କିଛି ଦିଏ ନାହିଁ, ସେ କାହାକୁ ବି ମାଗିବାରେ କେବେ ବି ଲଜ୍ଜା କରେ ନାହିଁ। ଯେଉଁ ମଣିଷ ବହୁତ ଅଧିକ ସହିଥାଏ, ଲୋକ ତାହାକୁ ଭୟାଳୁ ବୁଝିଥାନ୍ତି। ଜୟ ଜଗନ୍ନାଥ friends, thanks for watching Guruswami Learning.